ଆଜି ହେଉଛି ଶୁଭ ଜଗନ୍ନାଥ ବଡ଼ ସୁଭଦ୍ରାଙ୍କର ବାହୁଡ଼ା ଯାତ୍ରା। ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ଆଉ ଆସନ୍ତାକାଲି ଏକାଦଶୀ। ତେଣୁ ଏକାଦଶୀ ତିଥିରେ ଭଗବାନ ସୁନାବେଶ ହେବେ। ତେଣୁ ସମସ୍ତ ଭକ୍ତମାନଙ୍କୁ ନିବେଦନ, ସମସ୍ତେ ଆସି ଜଗନ୍ନାଥ ବଡ଼ ସୁଭଦ୍ରାଙ୍କର ରଥ ଆରୂଢ଼, ରଥ ଉପରେ ସୁନାବେଶ ଦର୍ଶନ କରିବା ଦରକାର, ବିଧି ଏ। ତେଣୁ ସମସ୍ତଙ୍କୁ ନିବେଦନ, କାଲି 5ଟା ସମୟରୁ ଆରମ୍ଭ ହେବ ଦର୍ଶନ। ତେଣୁ ସୁନାବେଶ ଦର୍ଶନ କରିବା ସମସ୍ତେ ଆସନ୍ତୁ, ଏ ସମସ୍ତ ନିବେଦନ। ହରେ କୃଷ୍ଣ।
ବାବାମଠ ଜଗନ୍ନାଥ ମନ୍ଦିର କ୍ଷେତରାଜପୁରନୁ ରଥ ବାହାରିଛେ ମାଉସୀ ଘରନୁ। ଆଜି ବାବଡ଼ା ରଥ ଯାତ୍ରା ଅଛି ଆର୍ ବହୁତ ସୁରୁଖୁରୁରେ ସବେ ଆମର ଯେତେ ବି ଭକ୍ତ ଅଛନ୍, ବହୁତ ଭଲସେ ବାହାରିଛନ୍ ରଥ ନେଇକରି। 6 ଦିନ ଧରିକରି ମାଉସୀ ଘର ଥିଲେ ଆର୍ ଆଜି ବାବଡ଼ା ରଥ ଯାତ୍ରା ବାହାରିଛେ। ଆମର କ୍ଷେତରାଜପୁର ଜଗନ୍ନାଥ ମନ୍ଦିର ସୁନାବେଶ ଅଛି। ସବେ ଭକ୍ତକୁ ମୁଇଁ ଅନୁରୋଧ କରୁଛେଁ କି ଜଗନ୍ନାଥ ମନ୍ଦିର କ୍ଷେତରାଜପୁରରେ ଆସିକରି ସୁନାବେଶ ପୂଜାକେ ଆସିକରି ଦର୍ଶନ କର।